ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ ହଉଛି, ବ୍ଲଡ ଦେଇଛନ୍ତି?
ହଁ, ଦେଇଛି।
ଆଗରୁ କେବେ ଦେଇଛନ୍ତି ନା ପ୍ରଥମ ଥର?
ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଠିକ ଠାକ ଥିଲା ସବୁ, ଠିକ ହିଁ ଲାଗୁଛି, ହଁ।
କେମିତି ଲାଗୁଛି? କଣ ଯୁବ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହିଁବେ ରକ୍ତଦାନ?
ସମସ୍ତେ ଇଣ୍ଟରେଷ୍ଟ ରହିବା କଥା, ଏଇଟା ବହୁତ ଭଲ କାର୍ଯ୍ୟ, ସମସ୍ତଙ୍କ ପାଇଁ ଉପକାରିତା ବି ଏଇଟା। ତ ଆପଣ ଯଦି ଏବେ କୋଉଠି ହେଲ୍ପ କରିଥିବେ କି ବ୍ଲଡ ଦେଇକିନା, ଆଉ କୋଉ ଫ୍ୟାମିଲି ପାଇଁ ବି ହେଲ୍ପ ହେଇପାରିବ ଏଇଟା। ତ ଆମ ଫ୍ୟାମିଲିକୁ ବି କେବେ ପ୍ରୋବ୍ଲେମ ହେଲେ ବି ଆପଣ ମାନେ ଦେଇଥିବେ ଯଦି କୋଉଠି ବ୍ଲଡ କି ଆମକୁ ଆଉ କିଏ ବ୍ଲଡ ଦେଇଥିବେ ଯଦି, ଆମକୁ ବି ହେଲ୍ପ ହେଇପାରିବ।
ଆମର ଏଇଟା ତୃତୀୟ ଥର ଆମେ କରୁଛୁ। ପ୍ରତିବର୍ଷ ଆମେ କରୁଛୁ ଏଇ ଡିସେମ୍ବର ମାସରେ। ଏଇଟା ଆଉ ତୃତୀୟ ଥର। ଆଉ ତା ପାଇଁ ଆମେ ପ୍ରସ୍ତୁତି ବୈଠକ ଗୋଟେ ହେଇଥିଲା। ତା ପୂର୍ବରୁ ଦିଥର ପ୍ରସ୍ତୁତି ବୈଠକ ହେଇଛି। ତା ପାଇଁ ଆଇସି ଆକ୍ଟିଭିଟି ପାଇଁ ଆମେ ଭ୍ୟାନ୍ ବୁଲିଛି ଲୋକଙ୍କୁ ସଚେତନ କରିବା ପାଇଁ। ଆଜିର ଆୟୋଜନରେ ଆପଣ ଦେଖିବେ, ଷ୍ଟାର୍ଟିଂ ରେଜିଷ୍ଟ୍ରେସନରୁ ଆରମ୍ଭ କରି ଲୋକଙ୍କ ବେସିକ ହେଲ୍ଥ ଚେକଅପ୍, ତାପରେ ତାଙ୍କ ବ୍ଲଡ ଟେଷ୍ଟିଂ କରିବା, ଯୋଉମାନେ ରକ୍ତ ଦେଇପାରିବେ, ଯୋଉମାନେ ଯୋଗ୍ୟ ହେବେ ରକ୍ତ ଦେବା ପାଇଁ, ସେମାନଙ୍କ ଚେକଅପ୍, ତାପରେ ତାଙ୍କ ଯୋଉ ଅଲଗା ଚେକଅପ୍ କରାହଉଛି, ବ୍ଲଡ ଗ୍ରୁପିଂ ବି ହେଇଯାଉଛି। ସେଟା ଦେଲା ପରେ ତାଙ୍କୁ ଆମେ ବ୍ଲଡ, ତାପରେ ରେଷ୍ଟ ପାଇଁ ବ୍ୟବସ୍ଥା ଅଛି, ରିଫ୍ରେଶମେଣ୍ଟ ବ୍ୟବସ୍ଥା ଅଛି। ତାପରେ ଆମେ ତାଙ୍କୁ ଆପ୍ଲିକେସନ ପାଇଁ ସାର୍ଟିଫିକେଟ ଦଉଛୁ, ବ୍ଲଡ ଗ୍ରୁପ ସାର୍ଟିଫିକେଟ ଦଉଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ୟୁନିଟ୍ ସଂଗ୍ରହ ହେଲାଣି?
ବର୍ତ୍ତମାନ ମଧ୍ୟ 80 ୟୁନିଟ୍ ହେଇଗଲାଣି।
କେତେ ଦୂର ଆଶା, ଆଜି କେତେ ସଂଗ୍ରହ ହେବ?
100 ପରେ ତ ଆଉ 150 ଆମେ ଆଶା କରୁଥିଲୁ, ଦେଖାଯାଉ କେତେ ଦୂର ଯାଉଛି।
ସାର୍, ସାଧାରଣ ଜନତା ଟିକେ ନିଜ ଦେହରୁ ରକ୍ତ ନିଗାଡ଼ିକି ଦଉଛି। ବାସ୍ତବରେ ଦାନ କରାଯାଇଥିବା ରକ୍ତ ସାଧାରଣ ଲୋକଙ୍କ କାମରେ ଲାଗିବ ତ?
ନିଶ୍ଚୟ ରୂପେ କାମରେ ଲାଗିବ, କାରଣ ରକ୍ତର ଆଉ କିଛି ବିକଳ୍ପ ନାହିଁ। ଆମେ ଯୋଉ ରକ୍ତ ଦଉଛୁ, ସିନ୍ଥେଟିକ ଆମେ ତିଆରି କରିପାରିବା, ସବୁ ଜିନିଷ ତିଆରି ହଉଛି, ରକ୍ତର ଆଉ କିଛି ବିକଳ୍ପ ଏପର୍ଯ୍ୟନ୍ତ ବାହାରିନି। ଆପଣ ରକ୍ତ ଆଉ ଗୋଟେ ରକ୍ତ ଦେବା ଦ୍ୱାରା ଆପଣ ତିନି ଜଣ ଲୋକଙ୍କ ଜୀବନ ବଞ୍ଚଉଛନ୍ତି। ସେଇ ରକ୍ତ ଯାଉଛି ଆପଣ ବ୍ଲଡ ବ୍ୟାଙ୍କକୁ, ଆପଣ କାର୍ଡ ଗୋଟେ ଇସ୍ୟୁ କରାଯାଉଛି। ସେଇ କାର୍ଡ ଦେଖିଲେ ଆପଣ ରିପ୍ଲେସମେଣ୍ଟ ବି ବ୍ଲଡ ପାଇପାରିବେ।
ଆପଣଙ୍କର ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣଙ୍କ ବିଷୟରେ ବାହାରେ ବହୁତ ଚର୍ଚ୍ଚା ହେଇଛି, ବହୁତ ପ୍ରଶଂସା ଆମେ ଶୁଣିବାକୁ ପାଇଛୁ। ତ କଣ ଜଣେ ଡାକ୍ତର ହିସାବରେ କଣ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହିଁବେ ଏଇ ରକ୍ତଦାନ ଉପରେ?
ମୁଁ ଚାହିଁବି ସମସ୍ତେ ଏଇ ଜିନିଷ କରନ୍ତୁ, କାରଣ ରକ୍ତ ଯେହେତୁ ବିକଳ୍ପ ନାହିଁ। ଆମେ ଯଦି ବ୍ଲଡ, ବହୁତ କ୍ରୋନିକ ଡିଜିଜ ଅଛି ଯାହା ପାଇଁ ରକ୍ତ ସବୁବେଳେ ଆବଶ୍ୟକ। ଆମେ ରକ୍ତ ଦବା ଦ୍ୱାରା ରକ୍ତ ଗଚ୍ଛିତ ହଉଛି ରକ୍ତ ସଂଗ୍ରହାଳୟରେ, ସେଠୁ ଆମେ ତାଙ୍କୁ ରକ୍ତ ଦେଇକି ତାଙ୍କ ଜୀବନ ବଞ୍ଚେଇ ପାରିବା। ଆପଣ ଇନଡାଇରେକ୍ଟଲି ଜଣେ ଡାକ୍ତର ହେଇପାରିବେ। ମୁଁ କହିବି ସମସ୍ତେ ରକ୍ତ ଦେଲେ, ଯେମିତି ଆମେ ଖାଲି ମେଡିସିନ ଦଉଛୁ, ସେମିତି ସମସ୍ତେ ରକ୍ତ ଦେବା ଦ୍ୱାରା ସେ ରକ୍ତଟା ଆଉ ଜଣଙ୍କୁ ଆମେ ଦଉଛୁ ଯାହାର ଆବଶ୍ୟକ ହଉଛି।
ମେନ୍ ହେଲା ଆମର ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର କରାଯାଉଛି ପ୍ରାୟ ଆନୁଆଲି, ପ୍ରତିବର୍ଷ ଆମର କରା। ମୁଁ ଯେତେ ବର୍ଷ ପ୍ରାୟ ଜଏନ୍ କଲିଣି, ପ୍ରତିବର୍ଷ କରାହଉଛି। ସେଟା ସମସ୍ତଙ୍କ ମାନେ ଲୋକଙ୍କ ଦରକାର ଆସିବ। ସ୍ୱେଚ୍ଛାକୃତ ଭାବେ ଯୋଉ ଦିଆହଉଛି, ମାନେ ଗରିବ ଲୋକଙ୍କ ଦରକାର ଆସିବ। ଏଇଟା ଆମର ଜେଏସ୍ କେନ୍ଦ୍ରାପଡା ଅର୍ଗାନାଇଜ କରୁଛନ୍ତି। ସେମାନେ ନେଇକି ଯାହାର ନିହାତି ଦରକାର ଥିବ ବ୍ଲଡ, ସେ ପାଉନାହାନ୍ତି, ସେ ଟାଇମରେ ସେ ସାହାଯ୍ୟ କରିପାରିବେ।